ଜାତିଭିତ୍ତିକ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ଭୀମ ଆର୍ମି ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଅନୁଗୁଳ ସହରରେ ମଧ୍ୟ ଦେଖିବାକୁ ମିଳୁଛି। ଏହାର ସିଏଏ ଏବଂ ଏନ୍ଆର୍ସିକୁ ପ୍ରତ୍ୟାହାର ଦାବି ମଧ୍ୟ ହୋଇଛି। ଫଳରେ ସହରରେ ଗାଡ଼ି ଚଳାଚଳ ଠପ୍।
ଏନ୍ଆର୍ସି, ସିଏଏ ଏବଂ ଏନ୍ପିଆର୍ ଯେଉଁ ଦେଶ ବିରୋଧୀ, ଦେଶକୁ ବିଭାଜନକାରୀ ଯେଉଁ ନୀତି ହେଇଛି, ତାରି ବିରୋଧରେ ଆଜି ଆମେ ମାନବତାବାଦୀ ଶାନ୍ତିପୂର୍ଣ୍ଣ ହିସାବରେ ଭାରତ ଏକତା ଭୀମ ଆର୍ମି ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି।
6ରୁ ଆମର ରାତି 6 ପର୍ଯ୍ୟନ୍ତ ଏହାକୁ ଆମେ ଜାରି ରଖିବୁ। ଆଉ ସିଏ ଆଉ ଏନ୍ଆର୍ପି ଆଉ ଏନ୍ଆର୍ସିକୁ ଯଦି ବାପସ ନ ନେବେ, ଆମେ ପୁଣି ଆନ୍ଦୋଳନ କରିବୁ ବୋଲେ ଜାଣିବୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସୋନପୁର ଭୀମ ଆର୍ମି ଭାରତ ଏକତା ମଞ୍ଚ ପକ୍ଷରୁ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ସମେତ ସ୍କୁଲ କଲେଜ ଆଦି ବନ୍ଦ ରହିଛି। ସୁରକ୍ଷାକୁ ଆଖି ଆଗରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୀମ ଆର୍ମି ପକ୍ଷରୁ ଦିଆଯାଇଥିବା ବନ୍ଦର ପ୍ରଭାବ ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଦଳିତ ଅଧିକାର ମଞ୍ଚ, ଏସ୍ସି, ଏସ୍ଟି ଏବଂ ଓବିସି କର୍ମକର୍ତ୍ତାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଶେଷ କରି ଜିଲ୍ଲାର ଖଡ଼ିଆଳ ଏବଂ ବୋଡେନ ବ୍ଲକ ଅଧିକ ପ୍ରଭାବିତ ହୋଇଛି।
ଭାରତ ବନ୍ଦ ଡାକରାକୁ ଏଠି ଖଡ଼ିଆଲ ବନ୍ଦ କରିଛୁ ଏବଂ ମୁଁ ଆଉ ଥରେ ଖଡ଼ିଆଳର ଜନସାଧାରଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ତାଙ୍କର ପାଇଁ ଆଜି ଖଡ଼ିଆଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି।
ଆଜି ଯେଉଁ ବନ୍ଦ ଡାକରା ହେଇଛି, ତାକୁ ଆମେ SC, ST, OBC, minorities ସମସ୍ତେ ମିଶିକି ଆଜି ଆମେ ଆନ୍ଦୋଳନ କରିବା ପାଇଁ ଆମେ ବନ୍ଦକୁ ସମର୍ଥନ କରି ରୋଡ଼ରେ ଆସିଛୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜାତିଭିତ୍ତିକ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଭୀମ ଆର୍ମି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ଅନୁଗୁଳ ଜିଲ୍ଲା ତାଳଚେର କଣିହା ରେଞ୍ଜ ବଜ୍ରକୋଟ ଗାଁ ସୁବର୍ଣ୍ଣପୁର ସାହିରେ ହାତୀ ଉପଦ୍ରବ। ହାତୀଟି ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛି। ହାତୀକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ଗ୍ରାମବାସୀ ଭୟଭୀତ ଅବସ୍ଥାରେ। ଖୋର୍ଦ୍ଧା ଟାଙ୍ଗି ବ୍ଲକ ବଡ଼ପାରି ଗାଁରେ ଅଗ୍ନିକାଣ୍ଡ। 3ଟି ପରିବାର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନ ଏବେ ଖୋଲା ଆକାଶ ତଳେ ରହୁଛନ୍ତି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଷଣ୍ଢପୁର ନିକଟ ଏଫ୍ସିଆଇ ଗୋଦାମ ସମ୍ମୁଖ ଏକ ଦୋକାନରେ ଅଗ୍ନିକାଣ୍ଡ। ଦୋକାନର ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ନିଶାଦ୍ରବ୍ୟ ସେବନ କରାଯାଉଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ଦ୍ୱାରା କାଠଗଣ୍ଡି ଜବତ। ଜବତ କାଠର ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ କାଠ ମାଫିଆମାନେ ଫେରାର ହୋଇଛନ୍ତି। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏମିତି ନର୍ମାଲ୍ ଡ୍ୟୁଟିରେ ଯାଉଥିଲୁ, ଆମକୁ ଦେଖିକି ଗାଡ଼ିଟି ପଳେଇଗଲା ରୋଡ଼ ସାଇଡ଼କି, ବାରଟାପିରା ପାଖରେ ପଶିଗଲା ସେ ବୁଢ଼ୀ କଣ ସାଇଡ଼କୁ। ତେଣୁ ଆମେ ସନ୍ଦେହ କଲୁ ଗାଡ଼ି କାହିଁକି ପଳେଇଗଲା ବୋଲି। ଗଲାବେଳକୁ ସେ କିଛି ବାଟ ଗଲା ପରେ ଛାଡ଼ି ଦେଇକି ଦୌଡ଼ି ପଳେଇଗଲେ ଦୁଇ ଜଣ ଲୋକ। ଗାଡ଼ିରେ ଶାଳ କାଠ ଗୁଡ଼ାକ ଲୋଡ଼ ହେଇକି ଗଣ୍ଡି ଯାକ। ଗାଡ଼ିଟାର ମାଲିକ ହେଉଛନ୍ତି ଶେଖ ଆକବର।
ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ଆକ୍ରମଣ। କେନ୍ଦୁଝର ତେଲକୋଇ ଥାନା ପଡ଼ିଆପଶି ଗାଁର ଘଟଣା। ଗୁରୁତର ବୃଦ୍ଧ ଧନେଶ୍ୱର ନାୟକଙ୍କୁ ତେଲକୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଗୁଣିଗାରେଡ଼ି କରିଥିବା ବେଳେ କେହି ଗାଁର ଯୁବକ ଆକ୍ରମଣ କରିଥିଲେ। ବୁଢ଼ା ନଦୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ଯାଜପୁର ବାସୁଦେବପୁର ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଘଟିଛି ଘଟଣା। ମୃତକ ହେଲେ ରଙ୍କ ବେହେରା। ସେ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ।
ସେମାନେ ଯାଇଥିଲେ, ମୋ ଛୁଆପା ଗାଧେଇ ଯାଇଥିଲେ। ଗାଧେଇ ତୁଠରେ ଗାମୁଛାଟା ଥୁଆ ହେଇଛି। ଆଉ ଯେତେବେଳେ ଖୋଜିଲେ ଘରେ ଲୋକ, ସେମାନେ ପାଇଲେନି। ଯେତେବେଳେ ଯାଇ ଦେଖିଲା ବେଳକୁ ଆଉ ଗାମୁଛା ତୁଠରେ ଥୁଆ ହେଇଛି, କିନ୍ତୁ ସେ ପାଇପାରିଲେନି। ସେଠୁ ଗାଁ ଲୋକ ଯାଇ ଖୋଜିଲେ, ନଈରେ ଅଲଗା ଲୋକ ଉଠେଇଲେ ସବୁ।
ବାଇକ୍କୁ ଧକ୍କା ଦେଲା କ୍ଷୀର ବୋଝେଇ ଗାଡ଼ି। ଏଥିରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଜଗତସିଂହପୁର ବିରିଡ଼ି ଥାନା କଣ୍ଡୁଆଠାରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ପ୍ରକାଶ ସାହୁ। ଏନେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ପରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିରୋସିନ ପିଇ 4 ବର୍ଷର ବାଳକ ଗୁରୁତର। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ପାଟବେଡ଼ା ଗାଁରେ ଘଟିଛି ଘଟଣା। ଘର ରଙ୍ଗ କିରୋସିନ ପାଇଁ ରଖାଯାଇଥିବା ବେଳେ ପିଲାଟି ଜାଣିପାରି ନଥିଲେ, ପିଇ ଦେଇଥିଲା। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କୁ ଅସଦାଚରଣ କରି ଯୁବକ ଗିରଫ। ଢେଙ୍କାନାଳ କାମାକ୍ଷାନଗର ଥାନା କାନପୁରା ଗାଁର ଘଟଣା। ଯୁବତୀ ଜଣକ ମନ୍ଦିରରୁ ଫେରୁଥିବା ବେଳେ ଯୁବକ କମେଣ୍ଟ ମାରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଯାଜପୁର ସଦର ଥାନା ବରୁହାଁ କୃଷି ସେବା ସମବାୟ ସମିତିରେ ଧାନ ସଂଗ୍ରହକୁ ନେଇ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କଠାରୁ ଧାନ ସଂଗ୍ରହ ନ କରି ବ୍ୟବସାୟୀଙ୍କଠାରୁ ଧାନ ସଂଗ୍ରହ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଅଧିକାରୀ।
ସରକାର ଆମର ଯେଉଁ ଯେତେ ଚାଷୀ ଅଛନ୍ତି ସମସ୍ତଙ୍କ ପାଖରୁ ଧାନ ନେବା ପାଇଁ ସ୍ଥିର କରିଛନ୍ତି। ଏମାନେ ଯେଉଁ ସୋସାଇଟିରେ ଯେଉଁ କର୍ମଚାରୀମାନେ ରହିଲେ, ସେମାନେ କ'ଣ କରୁଛନ୍ତି, କିଛି କଳାବଜାରୀ ଲୋକଙ୍କୁ ଆଣି ଏଠୁ ଧାନ ନେଉଛନ୍ତି।
ବେପାରୀମାନଙ୍କୁ ନେଉଛନ୍ତି। ତା ଦେହରେ ଆମର ଯେଉଁ ଅଛନ୍ତି, ଯେଉଁ ବୋର୍ଡ଼ କର୍ମଚାରୀ ଯିଏ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା କିଛି ଲୋକ ବେପାରୀ ଆଉ ତାଙ୍କ କଳାବଜାରୀ ଆଣିକି ଯେଉଁ ଲୋକ ସିରିଏଲ୍ ଅଛନ୍ତି ତାଙ୍କ ସିରିଏଲ୍ କାଟି ଦେଉଛନ୍ତି।
ଟୋକନ ନଥିବା ଲୋକଙ୍କଠୁ ନିଆହେଇନି। ଆମେ ଅନୁରୋଧ କରୁଥିଲୁ, ମଣ୍ଡି ଉପରେ କିଛି ଖର୍ଚ୍ଚ ରହୁଛି, କିଛି କିଛି ଖର୍ଚ୍ଚ କରନ୍ତୁ। ସେମାନେ କହିଥିଲେ ଯେ ଆମେ ସେଠି ମୋଟିଆଙ୍କୁ ହେଉଛି ସରକାରଙ୍କ ତରଫରୁ ଯେଉଁ ମଣ୍ଡି ଲେବର ଚାର୍ଜ ମିଳୁଛି, ସେ ଉପରେ ହେଉଛି ପର୍ଯ୍ୟାପ୍ତ ହେଉନି ତାଙ୍କୁ, ସେମାନେ ଅଧିକ ଡିମାଣ୍ଡ କରୁଛନ୍ତି।
ସମ୍ବଲପୁର କୁଚିଣ୍ଡା ବ୍ଲକ ବାଉରିଗଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଏନେଇ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି ହିତାଧିକାରୀ। ଏଥିସହ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବିଡିଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ପୂର୍ବରୁ ଚାଲି ଆସୁଥିଲା ଯେ ଗୋଟେ ପ୍ରିଲିମିନାରୀ ଲିଷ୍ଟ ବାହାରୁଥିଲା ଯେ ପଞ୍ଚବାର୍ଷିକୀ କି 10 ବର୍ଷିଆ ଗୋଟେ ଲମ୍ବା ଲିଷ୍ଟ ବାହାରୁଥିଲା, ତାର କ୍ରମିକ ଅନୁସାରେ ଦିଆ ହେଉଥିଲା। ତ ସେ ଲିଷ୍ଟ ଏବେ ବର୍ତ୍ତମାନ ନାହିଁ। ହେଥିଲାଗି ଲୋକମାନେ ଅସନ୍ତୋଷ ପ୍ରକାଶ କରିକିରି ଆମେ ସବୁବେଳେ କିର୍ଲଉଛୁଁ।
888ଟା ଘର ଆଇଥିଲା ଲିଷ୍ଟ ଥି। ଯେତେକ୍ଷଣ ଦେଖିଲେ ସେ ଲିଷ୍ଟ ଥି ସଭେ ବୋଇଲେ ଯେ ଆମର ୱାର୍ଡ଼ ଥି ତିନିଟା ଘର ଆଇଛେ ବୋଲି। କିନ୍ତୁ ଏଖାନ ବର୍ତ୍ତମାନ ଦେଖିଲା ବେଲେ ଆଜ୍ଞା ଏ କେତେ 79ଟା ଘର ଖାଲି ଆଇଛେ, ଆର୍ ବାକି ଗିରା କାହିଁ ଗଲା?
କଟକ ନରସିଂହପୁର ବ୍ଲକ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୁରାତନ ଶିକ୍ଷକଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର 600ରୁ ଉର୍ଦ୍ଧ୍ୱ ଶିକ୍ଷକ ଯୋଗ ଦେଇଥିଲେ। ବୈଠକରେ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଦୁର୍ଘଟଣାରେ ଗୁରୁତର ବାଇକ୍ ଆରୋହୀଙ୍କୁ ମେଡିକାଲ ପହଞ୍ଚାଇଲେ ବିଏସ୍ଏଫ୍ ଯବାନ। ମାଲକାନଗିରି ଜିଲ୍ଲାର ଦୁର୍ଗମ କିଆଙ୍ଗ ଅଞ୍ଚଳରେ ଏକ ବାଇକ୍ ଆରୋହୀ ଗୁରୁତର ହୋଇ ପଡ଼ି ରହିଥିଲେ। ଏହି ସମୟରେ ଜଣେ ଯବାନ ତାଙ୍କୁ ଦେଖି କ୍ୟାମ୍ପରୁ ଆମ୍ବୁଲାନ୍ସ ଆଣି ମେଡିକାଲକୁ ନେଇଥିଲେ। ପୁରୀରେ ଶରୀର ଏବଂ ଅଙ୍ଗଦାନ ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଏ ଶୋଭାଯାତ୍ରା କରାଯାଇଥିଲା। ଏ ଶୋଭାଯାତ୍ରାରେ ବିଭିନ୍ନ ସଂଗଠନର ସଦସ୍ୟ ସାମିଲ ହୋଇଥିଲେ।
ଆଜି ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି କିଡନୀଟିଏ ପାଇଁ, ଲଙ୍ଗସଟିଏ ପାଇଁ ବା ଲିଭରଟିଏ ପାଇଁ, ଯେଉଁଥିରେ ସେମାନେ ପୁନର୍ଜୀବନ ପାଇପାରିବେ, ସେଭଳି ସମୟରେ ଆମେ ଆମର ପରମ୍ପରା ଏବଂ ସଂସ୍କୃତିକୁ ଦ୍ୱାହି ଦେଇକରି କୌଣସି ମଣିଷର ମୃତ୍ୟୁ ପରେ ତାକୁ ପୋତି ଦେବା ବା ପୋଡ଼ିଦେବା ସର୍ବାଦୌ ଅନୁଚିତ। ଏଇଭଳି ସମୟରେ ଆଜି ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ପୁରୀରେ ଉପସ୍ଥିତ ହୋଇଛନ୍ତି। ରୋଟାରୀ କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି ବହୁତ ବଡ଼ କାମ।
ମୟୂରଭଞ୍ଜ ଜିଲ୍ଲା ଐତିହାସିକ ଖିଚିଂ ମନ୍ଦିର ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରୀ ପହଞ୍ଚିବା ପରେ ପାରମ୍ପରିକ ନୃତ୍ୟ ପରିବେଷଣ କରି ସ୍ୱାଗତ ଜଣାଯାଇଥିଲା। ପରେ ଜିଲ୍ଲାବାସୀଙ୍କୁ ମନ୍ତ୍ରୀ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଚତୁର୍ଥ ପିଢ଼ି ସେ, ତେଣୁ ଆମର ଏଠି ଗୋଟେ ଘନିଷ୍ଠ ସମ୍ବନ୍ଧ ଅଛି। ଏଇ ଖିଚିଙ୍ଗର କାରୁକାର୍ଯ୍ୟ ଆଜି ଜଗତ ପ୍ରସିଦ୍ଧ। ଆଉ ଏପରି ଏକ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଁ ଆସିଥିବାରୁ ଆଉ ଏଠି ମାଆଙ୍କ ଦର୍ଶନ କରିକି ମୁଁ ନିଜକୁ ଧନ୍ୟ ମନେ କରୁଛି।
ପୁରୀ ବେଳାଭୂମି ସଫେଇ କରିଛନ୍ତି ୟୁକୋ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ। ସ୍ୱଚ୍ଛ ଭାରତ ଅଭିଯାନ ଏବଂ ମୋ ବିଚ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ବେଳାଭୂମି ସଫେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ।
ଆମର ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟାନ୍ୱୟନ ଲୋକମାନଙ୍କ ଭିତରେ ଗୋଟେ ସଚେତନ ସୃଷ୍ଟି କରିବା ଯେ ପ୍ରତ୍ୟେକ ଜାଗାରେ ଆମେ କେମିତି ପୁରା ପରିବେଶ ସମ୍ପୂର୍ଣ୍ଣ ନିର୍ମଳ କରିବା। ଆମର ଏଇ ଯେଉଁ ହେଇଛି, ଏଥିରେ ଆମେ ସ୍କୁଲ ପିଲାଙ୍କୁ ଛାଡ଼ିକି ଆମର ଭାରତର ପ୍ରତି ରାଜ୍ୟରୁ ଏବଂ ଏଥିରେ ପ୍ରତିନିଧି ମଧ୍ୟ ଆମର ଯୋଗ ଦେଇଛନ୍ତି। ଆମେ ତାଙ୍କୁ ଏଠି ଜଣାଇବାର ଉଦ୍ଦେଶ୍ୟ ହେଲା, ସେମାନେ ଯେ ଏଇ ମାଧ୍ୟମରେ ଯେ ଏକା ଏକା ପୁରୀର ନୁହଁ, ସବୁ ଜାଗାରେ ମଧ୍ୟ ଏଇଟାକୁ ଯେମିତି ଇନ୍ସପାରେସନ୍ ହେଇକି କରିବେ।
ବ୍ରହ୍ମପୁର ଅଭିଷେକ କ୍ରିଏସନ ପକ୍ଷରୁ ଓଡ଼ିଆ ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଥିଲେ ସାଂସଦ ଚନ୍ଦ୍ରଶେଖର ସାହୁ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଓଲିଉଡ୍ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବ୍ରହ୍ମପୁରରେ ଓଡ଼ିଶା ମହୋତ୍ସବରେ ଆଜି ଆମେ ପରଫର୍ମାନ୍ସ କଲୁ, ବହୁତ ଖୁସି ଅଛୁ। ଆଉ ଆଜି ବହୁତ ଭିଡ଼ ବି ଅଛନ୍ତି। ବ୍ରହ୍ମପୁରରେ ଲୋକ ବହୁତ ଦିନ ପରେ ଆଉଥରେ ଆମକୁ ଦେଖିବାକୁ ପାଇଲେ, ତ ତାଙ୍କେ ବି ବହୁତ ଉତ୍ସାହିତ ଥିଲେ, ଆମକୁ ବହୁତ ତାଳି ସହିତ ସ୍ୱାଗତ କରିଥିଲେ। ଏଇ ଆମର ବ୍ରହ୍ମପୁର ମାଟି ପାଇଁ ଆମ ପାଇଁ ବହୁତ ଗର୍ବର କଥା।
ବହୁତ ଖୁସି ଲାଗୁଛି ଆଜି ଏଇଠି ବ୍ରହ୍ମପୁରରେ ପହଞ୍ଚିକି। ଏଠି ଓଡ଼ିଶା ସାଂସ୍କୃତିକ ମହୋତ୍ସବ ସେଲିବ୍ରେଟ୍ ହେଉଛି ଆଉ ବହୁତ ଖୁସି ଲାଗୁଛି ଏଇ ମହୋତ୍ସବର ଗୋଟେ ପାର୍ଟ ହେଇକି। ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ବ୍ରହ୍ମପୁର ପ୍ରଶାସନ ଆଉ ଅଭିଷେକ କ୍ରିଏସନ୍ସ, ଯେଉଁମାନେ ବି ସାଂସ୍କୃତିକ ମହୋତ୍ସବ ଏଠି ଅର୍ଗାନାଇଜ୍ କରିଛନ୍ତି। ଲୋକମାନଙ୍କୁ ଗୋଟେ ସୁଯୋଗ ମିଳୁଛି ଗୋଟେ ସୁନ୍ଦର ଗେଟ୍ ଟୁଗେଦର କରିବା ପାଇଁ।
ରାଜ୍ୟସ୍ତରୀୟ ଜନଜାତି ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ରାଇରଙ୍ଗପୁର ଏସ୍ଡିସି ଫୁଟବଲ ଟିମ୍ ଫୁଲବାଣୀ ଯାତ୍ରା ଆରମ୍ଭ କରିଛନ୍ତି। 20 ଜଣିଆ ପୁରୁଷ ଏବଂ ମହିଳା ଟିମ୍ର ଖେଳାଳିଙ୍କୁ ଏସ୍ଡିସି ମୁଖ୍ୟ ଶୁଭେଚ୍ଛା ଜଣାଇଥିଲେ। ସମ୍ବଲପୁର କୁଚିଣ୍ଡା ବ୍ରୋ 11 ସୋସାଇଟି ପକ୍ଷରୁ ସପ୍ତମ ସଚିନ ରମେଶ ତେନ୍ଦୁଲକର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥିରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ସମ୍ବଲପୁର ଟିମ୍ ବିଜୟୀ ହୋଇଛି।
ଜଗତସିଂହପୁର ବିରିଡି ବ୍ଲକ ପୁରାଣଠାରେ ରଘୁନାଥ ଜିଉ କ୍ଲବ ପକ୍ଷରୁ ସୁରତ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ 10ଟି ଟିମ୍ ଯୋଗ ଦେଇଥିଲେ। ଶେଷରେ ଅତିଥିମାନେ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। ଅନୁଗୁଳ ଛେଣ୍ଡିପଦା ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବିଭିନ୍ନ ଜିଲ୍ଲାରୁ 8ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଫାଇନାଲ ମ୍ୟାଚ୍ରେ ଗୋବରା ଟିମ୍ ବିଜୟୀ ହୋଇଛି। ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ କ୍ରୀଡ଼ାପ୍ରେମୀଙ୍କ ଭିଡ଼ ଜମିଥିଲା। ଧାନକିଣାରେ ଅନିୟମିତତା ଅଭିଯୋଗ, ସିଲ୍ ହେଲା ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ସେବା ସମବାୟ ସମିତି। ପୂର୍ବରୁ ଧାନକିଣାରେ ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଚାଷୀ ଅଭିଯୋଗ କରିଥିଲେ।
କଣ୍ଟାକ୍ଟ କରିଥିଲୁ ସୋସାଇଟିର ସେକ୍ରେଟାରୀଙ୍କୁ, ତାଙ୍କଠୁ କୋଅପରେସନ୍ ପାଇଲୁନି। 2 ଘଣ୍ଟା ୱେଟ୍ କଲୁ, କେହି ବି ଆସିଲେନି ତାଙ୍କର। ତେଣୁ ବାଧ୍ୟ ହେଇକି ବାହାରୁ ସିଲ୍ କରିକି ଯାଉଛୁ।
ସାର୍, କେତେ ଦିନ ପର୍ଯ୍ୟନ୍ତ ସିଲ୍?
ନେକ୍ସଟ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ, କଲେକ୍ଟରଙ୍କର ଯାହା ଅର୍ଡ଼ର ହେବ। ମଝିରେ DRCS ଆସିକି ବୋଧେ ଇନକ୍ୱାରି ବି କରିବେ। ଟିଲ୍ DRCS ଆସିକି ଇନକ୍ୱାରି କଲା ପର୍ଯ୍ୟନ୍ତ ଅଫିସ୍ ସିଲ୍ ରହିଲା।
କଟକ ସହରର ଅଗ୍ରଣୀ ଅନୁଷ୍ଠାନ ସୁର ମନ୍ଦିରର ନୃତ୍ୟଶିଳ୍ପୀ ଦଳ ଭାରତ ସରକାରଙ୍କ ପକ୍ଷରୁ ଆମେରିକା ଗସ୍ତରେ ଯାଇ ଫେରିଛନ୍ତି। ସୁର ମନ୍ଦିର ନିର୍ଦ୍ଦେଶିକା ଜ୍ୟୋତ୍ସ୍ନା ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏମାନେ ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରି ଓଡ଼ିଶା ସହ ଦେଶ ପାଇଁ ଗୌରବ ଆଣିଛନ୍ତି।
ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା ପାଇଁକି ICCR ଏଇଟା ଗୋଟେ ଅନବଦ୍ୟ ଉଦ୍ୟମ ଥିଲା ଏବଂ ସେଇ ଉଦ୍ୟମକୁ ପରିପୂରଣ କରିବା ପାଇଁକି ଆମର ଏ ଯାତ୍ରା ଥିଲା ଏବଂ ଯାତ୍ରାଟା ବହୁତ ସଫଳ ହେଲା।
କଟକ ଶହୀଦ ଭବନରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଷ୍ଟ୍ରୀୟ ଅଧିବେଶନ ଅନୁଷ୍ଠିତ ହୋଇଛି। ଏଥିରେ 17ଟି ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗୋ ସମ୍ପଦର ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଗୋମାତାର ସୁରକ୍ଷା ହିଁ ଏକମାତ୍ର ଔଷଧି, ଯିଏକି ସବୁ କ୍ଷେତ୍ରରେ ଗୋମାତାଙ୍କର ସୁରକ୍ଷା ଦ୍ୱାରା ମଣିଷର ଯେତେ ଦୁଃଖ କଷ୍ଟ ଲାଘବ ହୋଇପାରିବ।
ଜଗତସିଂହପୁର ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଜ୍ଞାନଗୁଞ୍ଜ ବକ୍ତୃତାମାଳାର ପଞ୍ଚମ ସାରସ୍ୱତ ବାତାୟନ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୋର ବ୍ୟସ୍ତବହୁଳ ଯେଉଁ ପ୍ରଶାସନିକ ଜୀବନରେ ମଧ୍ୟ ମୁଁ ଯେତେବେଳେ ବ୍ୟକ୍ତିଗତ ସମୟ କିଛି ପାଏ, ସେହି ସମୟରେ ମୁଁ ସାହିତ୍ୟ ରଚନା କରିବାକୁ ଚେଷ୍ଟା କରିଥାଏ। ତେଣୁ ବୃତ୍ତି ଓ ପ୍ରବୃତ୍ତି ମଧ୍ୟରେ ଏକ ସମନ୍ୱୟ ଏବଂ ସନ୍ତୁଳନ ରକ୍ଷା କରିବା ପାଇଁ ମୁଁ ଉଦ୍ୟମ କରିଥାଏ।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପ୍ରଶାସନ ପକ୍ଷରୁ ଭିଜନ 20 କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଡିଓ ଗାୟତ୍ରୀ ଦତ୍ତ ନାୟକ ଉପସ୍ଥିତ ରହି ବ୍ଲକର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବାଲେଶ୍ୱରରେ ଚିଙ୍ଗୁଡ଼ି ଚାଷୀଙ୍କ ଦ୍ୱାରା ଚାଲିଛି ତିନିଦିନିଆ ଆକ୍ୱା ଏକ୍ସପୋ 2020 ଜାତୀୟ ସ୍ତରୀୟ କର୍ମଶାଳା। ଆଜି ଦ୍ୱିତୀୟ ଦିନରେ 3000 ମତ୍ସ୍ୟ ଚାଷୀ ଯୋଗଦେଇ ଚାଷ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥିଲେ। ପରେ ମତ୍ସ୍ୟ ଚାଷରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱର କେମିଷ୍ଟ ଏବଂ ଡ୍ରଗିଷ୍ଟ ହଲ୍ରେ ରାଜ୍ୟସ୍ତରୀୟ ବିଦ୍ୟାର୍ଥୀ ଲେଖକ କର୍ମଶାଳା ଅନୁଷ୍ଠିତ ହୋଇଛି। ଛାତ୍ର ସନ୍ଦେଶ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଛାତ୍ର ନେତାଙ୍କ ସହ ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ। ଭଦ୍ରକ ବାଲିପାଟଣାଠାରେ କୋଣାର୍କ କ୍ଲବ ପକ୍ଷରୁ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଶିଶୁମାନଙ୍କଠାରେ ଅନେକ ପ୍ରତିଭା ରହିଛି। ସଙ୍ଗୀତ, ନୃତ୍ୟ, କଳା, ଏଇଭଳି ପ୍ରତ୍ୟେକ ପ୍ରତିଭାର ବିକାଶ କରିବା ପାଇଁ ଏ ହେଉଛି ଆମର ପ୍ରଚେଷ୍ଟା।
It's a very good one. The students and the youths participated with very much enthusiasm. Yeah, the parents also supported, and it's very much successful program.
Sambalpur ଜିଲ୍ଲା ଜମନକିରା ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳିତ ହୋଇଛି। ଉତ୍ସବରେ ମନ୍ତ୍ରୀ ସୁଶାନ୍ତ ସିଂ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପାରାଦୀପ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜଦରବାରଠାରେ ଖଡ଼ିଆଳ ସାହିତ୍ୟ ସମିତିର 137ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ଖଡ଼ିଆଳ ରାଜା ଯୋଗଦେଇ ସାହିତ୍ୟ ସାଧନା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବହୁ କବି, ଲେଖକ ଯୋଗଦେଇ କବିତା ପାଠ କରିଥିଲେ। କଟକ ନୂଆପଡ଼ାସ୍ଥିତ ଉତ୍କଳ ବାଳାଶ୍ରମ ପରିସରରେ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଆଶ୍ରମର ଅନ୍ତେବାସୀଙ୍କୁ ନୂତନ ବସ୍ତ୍ର, ବହି, ଖାତା ଇତ୍ୟାଦି ବଣ୍ଟନ କରାଯାଇଥିଲା। ପରେ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଟ୍ରଷ୍ଟର ସବୁ ସଦସ୍ୟମାନେ ଏକାଠି ହେଇକି ତିନିଟି ସ୍କୁଲର, ଉତ୍କଳ ବାଳାଶ୍ରମର 120 ପିଲା, ଆଉ ବ୍ଲାଇଣ୍ଡ ସ୍କୁଲର 40, ଆଉ ମୁକବଧିର ସ୍କୁଲ 40, ଟୋଟାଲ୍ 200 ପିଲାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ। ପିଲାମାନଙ୍କ ପାଇଁ ନୂତନ ବସ୍ତ୍ର କରିଛୁ ସବୁ ପିଲାମାନଙ୍କ ପାଇଁ।
ଭଦ୍ରକ ତିହିଡ଼ି ବ୍ଲକ ଗଳଗଣ୍ଡପୁରଠାରେ ଗଜେନ୍ଦ୍ରେଶ୍ୱର ମହାଦେବଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଆଧ୍ୟାତ୍ମିକ ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ଦିବସରେ ବାବା ବଳିଆ ଯୋଗ ଦେଇଥିଲେ।
ମୁଁ ଆଜି କହୁନେଇ, ମଦ ଛାଡ଼ ଦେଶ ଗଢ଼, ପରିବେଶ ପାଇଁ ବୃକ୍ଷଟିଏ ଲଗାଅ, ଇଏ କଥା ମୁଁ ଆଜି କହୁନି, ଆଜିକି 30 ବର୍ଷ ଧରି କହୁଛି। ମୁଁ ମୋର ଜୀବନ 51 ବର୍ଷ ଆରମ୍ଭ ହେଇଗଲା, ମାନେ 51 ବର୍ଷ ମୋର କାର୍ଯ୍ୟକ୍ରମ ହେଲା, କିନ୍ତୁ ମୁଁ 30 ବର୍ଷ ଧରି ସମାଜ ସଂସ୍କାର ପାଇଁ ସବୁବେଳେ ମୁଁ କାମ କରେ।
ଗଞ୍ଜାମ ପୋଲସରା ଥାନା ଅନ୍ତର୍ଗତ ଖଇରଛଟ ଗାଁରେ ପାଳଗଦା ନିଆଁରେ ଜଳିଯାଇଛନ୍ତି 4 ଜଣ ଶିଶୁ। ସେମାନଙ୍କ ଭିତରୁ 3 ଜଣଙ୍କର ବ୍ରହ୍ମପୁର ଏମ୍କେସିଜିରେ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ସାଇରାମ ଜେନା, ଦୀପକ ଗୌଡ଼ ଓ ଇତିଶ୍ରୀ ଜେନା। ପିଲାମାନେ ପାଳଗଦା ଉପରେ ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା।
ଶୀଘ୍ର ମେଡ଼ିକାଲ ଆସିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧି ପହଞ୍ଚିଲି ମେଡ଼ିକାଲରେ ଏବଂ ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ ପୋଲସରାରେ କରେଇଲୁ। 20,000 ଟଙ୍କା ମଧ୍ୟ ସାଙ୍ଗେ ସାଙ୍ଗେ ଦେଲି, ସେ ଆମ୍ବୁଲାନ୍ସ ଦେଇ ପଠେଇଲି। ମୁଁ ଘରକୁ ଯାଇ ଫ୍ରେଶ୍ ହେଇକରି ବାହାରୁଥିଲି ବ୍ରହ୍ମପୁର ଆସିବା ସମୟରେ ରାସ୍ତାରେ ଶୁଣିଲି 3 ଜଣ ଡେଥ୍ ହେଇଯାଇଛି। ଦୁଃଖର ଘଟଣା। ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲି ପୋଲସରା ମେଡ଼ିକାଲରେ ଥାଇ, ସେ 10,000 ଟଙ୍କା ଲେଖେ ରେଡ଼କ୍ରସରୁ ମଞ୍ଜୁର କରିଥିଲେ ଏବଂ ମୁଁ ଏବେ ବର୍ତ୍ତମାନ ଶୁଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଲେଖେ ସେ ପରିବାରକୁ ମଞ୍ଜୁର କରିଛନ୍ତି ଏବଂ ଯେଉଁ ପିଲାଟି ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛି ତାର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ ଏବଂ ତାକୁ କଟକ ସ୍ଥାନାନ୍ତରିତ କରିବୁ।
ପିପିଲିରେ ନରହନ୍ତା ହାତୀର ଉତ୍ପାତ। ହାତୀ ଆକ୍ରମଣରେ ଯାଇଛି 3 ଜଣଙ୍କ ଜୀବନ। ବଳଙ୍ଗା ଗୋପୀନାଥପୁର ଗାଁର ଯୁଗଳ ଭଟ୍ଟ, ଚନ୍ଦ୍ରାଦେବପୁର ମାଟିସାହିର ମକର ପଲେଇ ଏବଂ ରାଜୁଥାଇ ଚୈତନ୍ୟ ସାହୁଙ୍କ ମୃତ୍ୟୁ ଘଟିଛି। ଅନ୍ୟ 5 ଜଣ ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ପୁରୀ ଉପଜିଲ୍ଲାପାଳ। ଛତିଶଗଡ଼ରେ ମା କଳ୍ପନା ଏବଂ ଝିଅ ବବଲିଙ୍କ ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼। ହତ୍ୟାକାଣ୍ଡ ଅଭିଯୋଗରେ ସିବିଆଇ ତଦନ୍ତ ଦାବି କରୁଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏଙ୍କ ବଡ଼ ଭାଇ। ସେପରି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଛତିଶଗଡ଼ ପୋଲିସ ଅନୁପ ସାଏଙ୍କ ଉପରେ ମାନସିକ ଚାପ ପକାଉଛି। ପ୍ରତିବାଦରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁପଙ୍କ ପରିବାର ଲୋକେ ଧାରଣା ଦେଇଛନ୍ତି। ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଆଜି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ। 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ। ନାମାଙ୍କନ ଦାଖଲ ପାଇଁ 10 ଜଣ ପ୍ରସ୍ତାବକ ଥିଲେ। ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। 80 ଜଣ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ନାମାଙ୍କନ ଭରିଛନ୍ତି। ସେହିପରି 355 ରାଜ୍ୟ ପରିଷଦ ସଦସ୍ୟ ରହିଛନ୍ତି। ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି। ଯାଞ୍ଚ ଏବଂ ପ୍ରତ୍ୟାହାର ପରେ ବିଧିବଦ୍ଧ ଭାବେ ଆସନ୍ତା 26 ତାରିଖରେ ସଭାପତିଙ୍କ ନାଁ ଘୋଷଣା ହେବ। ବିଜେଡି ସୁପ୍ରିମୋ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ରହିଛି। ସୂତାକଳରେ ଗ୍ୟାସ୍ ସିଲିଣ୍ଡର ଫାଟି 3 ଓଡ଼ିଆଙ୍କ ମୃତ୍ୟୁ। ଗୁଜରାଟ ଅହମ୍ମଦାବାଦରେ ଘଟଣା ଘଟିଛି। ଗତକାଲି କାମ କରୁଥିବା ସମୟରେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଏଥିରେ 3 ଓଡ଼ିଆ ଶ୍ରମିକ ପ୍ରାଣ ହରାଇଛନ୍ତି। ସମସ୍ତ ମୃତକ ଯାଜପୁରର। ମୁଁ ସଫେଇବାଲା କାର୍ଯ୍ୟକ୍ରମ ଉଦ୍ଘାଟିତ। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଲିଙ୍ଗରାଜ ମନ୍ଦିର ପରିସରକୁ ସଫା କରାଯାଇଛି। ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଏମ୍ସି କମିଶନର କହିଛନ୍ତି। ବଲାଙ୍ଗୀର ବୋଲେରୋ ସହ ଗଞ୍ଜେଇ ଜବତ ହୋଇଛି। ଗାଡ଼ି ସହ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ। ଗାଡ଼ିକୁ ଛାଡ଼ି ଗଞ୍ଜେଇ ବେପାରୀ ଏବଂ ଡ୍ରାଇଭର ଫେରାର ହୋଇଯାଇଛନ୍ତି।
ପୁଲିସ ଆମକୁ ଖବର ଦେବା ପରେ ଆମେ ଆସି ଦେଖିଲୁ ଏଇଟା ଗୋଟେ ଗାଡ଼ି ଧରାଇଥିଲା, ଆଉ ସେଠି ଦେଖିଲା ପରେ ଏଇ 7ଟା ପ୍ୟାକେଟ୍ ବାହାରିଲା। ଏଇଟା ଗଞ୍ଜେଇ ବୋଲି କୁହାଯାଉଛି। ଏଇଟା ପୋଲିସ ଷ୍ଟେସନ ପାଖରେ ହିଁ ଧରା ହେଇଥିଲା, ବଲାଙ୍ଗୀର ଟାଉନ୍ ଥାନା। ବର୍ତ୍ତମାନ ତ ସେ ଗାଡ଼ିଟା ଧରା ହେଇଛି, ଗାଡ଼ିର ଡ୍ରାଇଭର ନାହିଁ, ଫେରାର ହେଇଯାଇଛି। ଏବେ ଚାଲିବ, ଓଜନ ଚାଲିବ। ଅନୁମାନିକ 2 କ୍ୱିଣ୍ଟାଲ ପାଖାପାଖି ଜବତ ହେଇଛି।
25 ଭରି ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କଟକ ତୋରଡ଼ ଛକରେ ଜଣେ ଘର ମାଲିକଙ୍କୁ ଆକ୍ରମଣ କରି ଲୁଟ୍ ହୋଇଛି। ଗତକାଲି ରାତିରେ ସୁଧାଂଶୁ କୁମାର ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରୁ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ 25 ଭରି ସୁନା ସହ ଟଙ୍କା ଆଦି ଲୁଟି ନେଇଛନ୍ତି। ଆଜି ଜଗତପୁର ଥାନାରେ ସୁଧାଂଶୁ ଲିଖିତ ଅଭିଯୋଗ କରିଛନ୍ତି। କିଟ୍ ଆଜି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ତୃତୀୟ ଦିନ। ସକାଳ 7ଟାରୁ ଆରମ୍ଭ ହୋଇଛି ହକି ଲଢ଼େଇ। ଏହା ସହ ବାସ୍କେଟବଲ୍, ଭଲିବଲ୍, ଆର୍ଚେରୀର ପରବର୍ତ୍ତୀ ରାଉଣ୍ଡ ଖେଳାଯାଇଛି। ଗତକାଲି ଖେଳାଯାଇଥିବା ଆର୍ଚେରୀ ଦଳଗତ ରିଜର୍ଭରେ କିଟ୍ ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ଆସନ୍ତାକାଲି ଏହାର ପରବର୍ତ୍ତୀ ରାଉଣ୍ଡ ଖେଳାଯିବ। ଆସନ୍ତାକାଲି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅହମ୍ମଦାବାଦ ଏୟାରପୋର୍ଟରେ ଅବତରଣ କରିବେ। ଟ୍ରମ୍ପଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅହମ୍ମଦାବାଦରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ପୋଲିସ ଛାଉଣିରେ ପରିଣତ ହୋଇଛି ସମ୍ପୂର୍ଣ୍ଣ ଅହମ୍ମଦାବାଦ।
ରୁଟିନ୍ ଉଡ଼ାଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଭାରତୀୟ ନୌସେନାର ଲଢ଼ୁଆ ବିମାନ ମିଗ୍ 29K। ଗୋଆରେ ସକାଳ ପ୍ରାୟ 10ଟା 30 ସମୟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ବିଜେପିରେ ଯୋଗଦେଲେ ବୀରପ୍ପାନଙ୍କ ଝିଅ ବିଦ୍ୟାରାଣୀ। କୃଷ୍ଣାଗିରି ବିଜେପି ମୁଖ୍ୟ ମୁରଲୀଧର ରାଓ ଏବଂ ରାଧାକୃଷ୍ଣନ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ଶାହିନବାଗରେ ଗୋଟିଏ ରାସ୍ତା ଖୋଲିଲେ ପ୍ରଦର୍ଶନକାରୀ। ଦୀର୍ଘ 69 ଦିନ ପରେ କେବଳ କାର୍, ବାଇକ୍ ଯିବା ପାଇଁ ନୋଏଡା, ଫରିଦାବାଦ ଯିବା ପାଇଁ ରାସ୍ତା ଖୋଲାଯାଇଛି। ଏପଟେ ଶାହିନବାଗ ପ୍ରଦର୍ଶନକାରୀଙ୍କ ସହ ଚତୁର୍ଥ ଦିନ ପାଇଁ ଆଲୋଚନା କରିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥି ସାଧନା ରାମଚନ୍ଦ୍ରନ।